ମାମଲାର ବଡ଼ ଖୁଲାସା। ସିଆ ଓ ଚେତନଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ପୋଲିସ ହାତରେ ନୂଆ ପ୍ରମାଣ। କେତନ ଅଗ୍ରୱାଲ ମୃତ୍ୟୁ ମାମଲାରେ ଆଜି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୋଲିସ ତଦନ୍ତ ମଧ୍ୟରେ ଅଭିଯୁକ୍ତ ସିଆ ଗୋଏଲ ଓ ଚେତନ ଚୌଧୁରୀଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯାଇଛି। ଏହି ସମୟରେ ତଦନ୍ତ ସହ ଜଡ଼ିତ କିଛି ନୂଆ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ କୋର୍ଟରେ କ'ଣ ହେଲା, ପୋଲିସ କେଉଁ ନୂଆ ଦାବି କଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ପୋଲିସ ରିମାଣ୍ଡ ଅବଧି ଶେଷ ହେବା ପରେ ସିଆ ଗୋଏଲ ଓ ଚେତନ ଚୌଧୁରୀଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତଦନ୍ତକୁ ଆହୁରି ଆଗକୁ ନେବା ପାଇଁ ପୋଲିସ 3 ଦିନର ଅତିରିକ୍ତ ରିମାଣ୍ଡ ଆବେଦନ କରିଥିଲା। କିନ୍ତୁ କୋର୍ଟ ସେହି ଆବେଦନକୁ ମଞ୍ଜୁର କରିନଥିଲା ଏବଂ ଉଭୟ ଅଭିଯୁକ୍ତଙ୍କୁ ଜୁଲାଇ 16 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ପୋଲିସର କହିବା ଅନୁସାରେ, ତଦନ୍ତ ସମୟରେ କିଛି ଡିଜିଟାଲ ପ୍ରମାଣ ମିଳିଛି। ଉଭୟ ଅଭିଯୁକ୍ତ ଅନଲାଇନ୍ ଚାଟ୍ରେ ଛଦ୍ମ ନାମ ବ୍ୟବହାର କରୁଥିବା ଏବଂ କିଛି କୋଡ୍ ଶବ୍ଦରେ କଥାବାର୍ତ୍ତା କରୁଥିବା ସନ୍ଦେହ କରାଯାଉଛି। ସିଆଙ୍କ ଘରୁ ଏକ ପୁରୁଣା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହାସହ ଡିଲିଟ୍ ହୋଇଥିବା କିଛି ଡାଟାକୁ ପୁନରୁଦ୍ଧାର କରାଯାଇଛି, ଯାହାକୁ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି। ଅନ୍ୟପଟେ ଅଭିଯୁକ୍ତଙ୍କ ଓକିଲ କୋର୍ଟରେ ଯୁକ୍ତି ରଖି କହିଥିଲେ ଯେ 12 ଦିନର ପୋଲିସ ରିମାଣ୍ଡ ସମୟରେ ପର୍ଯ୍ୟାପ୍ତ ପଚରାଉଚରା ହୋଇସାରିଛି ଏବଂ ଅଧିକ ରିମାଣ୍ଡ ପାଇଁ ପୋଲିସ ପାଖରେ ଠୋସ୍ କାରଣ ନାହିଁ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ବିଚାର ବିଭାଗୀୟ ହାଜତର ନିଷ୍ପତ୍ତି ନେଇଥିଲେ। ଏହି ମାମଲାରେ ଆଉ ଏକ ନୂଆ ଦିଗ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ପୋଲିସ ଚେତନଙ୍କ ଜଣେ ସହପାଠୀଙ୍କୁ ପଚରା ଉଚରା କରୁଥିବା ସୂଚନା ମିଳିଲା। ରିପୋର୍ଟ ଅନୁସାରେ, ସେ ଏହି ଘଟଣା ପୂର୍ବରୁ ଓ ପରେ ଅଭିଯୁକ୍ତଙ୍କ ସହ ଯୋଗାଯୋଗରେ ଥିଲେ। ତେବେ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଅଭିଯୁକ୍ତ ଘୋଷଣା କରିନାହିଁ, କେବଳ ପଚରା ଉଚରା ଚାଲିଥିବା କହିଛି। ଏହାସହ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ କେତନ ଅଗ୍ରୱାଲ ସାଧାରଣ ଭାବେ କଥା ହେଉଥିବା ଦେଖାଯାଉଛନ୍ତି। କିଛି ଲୋକ ଏହି ଭିଡିଓକୁ ନେଇ ବିଭିନ୍ନ ଦାବି କରୁଥିଲେ ମଧ୍ୟ ଏହାର ସତ୍ୟତା କିମ୍ବା ମାମଲା ସହ ଏହାର ସମ୍ପର୍କକୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ କରାଯାଇନାହିଁ। ପୋଲିସର କହିବା ଅନୁସାରେ, ତଦନ୍ତ ବର୍ତ୍ତମାନ ସଠିକ ଦିଗରେ ଆଗକୁ ବଢୁଛି ଏବଂ ସମସ୍ତ ପ୍ରମାଣ ସଂଗ୍ରହ କରିବା ପରେ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ବର୍ତ୍ତମାନ ସୁଦ୍ଧା ଏହି ମାମଲାର ତଦନ୍ତ ଜାରି ରହିଛି। କୋର୍ଟରେ ଦୋଷୀ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଆଇନ ଅନୁଯାୟୀ ନିର୍ଦ୍ଦୋଷ ବୋଲି ବିବେଚିତ ହେବେ। ଆଗାମୀ ଦିନରେ ଏହି ମାମଲାରେ ଆଉ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।